ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରି ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ଆନ୍ତରିକ ଯୋଡ଼ହସ୍ତରେ ପ୍ରଣାମ କରି ଆଜିର ଏହି ଦ୍ୱିତୀୟ ଦିବସୀୟ ଆମେ ପ୍ରଥମ ଦିବସରେ ନେଇଥିଲେ ଆୟୁଷ୍ମାନ ଭବ। ଏହି ଆୟୁଷ୍ମାନ ଭବର ଆଜି ଦ୍ୱିତୀୟ ଦିବସରେ ଉପସ୍ଥିତ ଅଛେ। ଏହି ଦ୍ୱିତୀୟ ଦିବସର ପ୍ରଥମ ଦିବସର କଥାବସ୍ତୁକୁ ଭୂମିକାରେ ନେଇ ଆମେ ବୁଝିବା ଯେ ପ୍ରକୃତରେ ଆୟୁଷ୍ମାନ ଭବ କଣ। ଆୟୁଷ୍ମାନ ଭବ କହିଲେ ଆମର ବହୁତ ଆୟୁଷ ହେଇଯିବ, ଆମେ ଦୀର୍ଘଜୀବୀ ହେଇଯିବା। ଇଏ ତ ଭୁଲ କଥା। ହଁ, ଦୀର୍ଘଜୀବୀ, ଆୟୁଷ୍ମାନ ଭବ, ଦୀର୍ଘଜୀବୀ ତ ଗୋଟିଏ ଅର୍ଥରେ ତ ଆମେ ବୁଝି ହବା, ନାହିଁ କହିଲେ ହବନି। କିନ୍ତୁ ଯଦି ତାକୁ ବ୍ୟାକରଣ ପଦ୍ଧତିରେ ଦେଖିବା, ଇ ପ୍ରତ୍ୟୟ ଦ୍ୱାରା ଉସ୍ ଧାତୁରେ ଯଦି ବୁଝିବା, ତାହେଲେ ଗମନ କରିବା ହେଉଛି ତାର ଅର୍ଥ। ଆୟୁଷ କହିଲେ ଗମନ କରିବା। କୁଆଡ଼େ କୁଆଡ଼େ ଯିବା ନା ତମସୋ ମା ଜ୍ୟୋତିର୍ଗମୟ, ମୃତଂ ମା ଅମୃତଂ ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଇଏ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରିବା, ଇଏ ହେଉଛି ଆୟୁଷ୍ମାନ। ହଁ, ଆମ ସଂସ୍କୃତି କୁହେ ନାହିଁ ଦୀପ ଲିଭେଇବା ପାଇଁ, ଆମ ସଂସ୍କୃତି କୁହେ ନାହିଁ କାଟି ଖାଇବା ପାଇଁ। ହଁ, ଆମ ସଂସ୍କୃତି ତ ତେନ ତ୍ୟକ୍ତେନ ଭୁଞ୍ଜିଥା, ବାଣ୍ଟି କରି ଖାଇବାର ପଦ୍ଧତି ହେଉଛି ଆମର ସଂସ୍କୃତି। ଆମେ ସଂସ୍କୃତିକୁ ଆଗକୁ ଯାଇ ଯଦି କିଛି ପାଶ୍ଚାତ୍ୟ ସଂସ୍କୃତିରେ ଚଳିଯିବା, ତାହେଲେ ତ ଆମେ ଆୟୁଷ୍ମାନ ଭବରୁ ନିବୃତ୍ତ ରହିବା। ହଜାର କିଏ ତୁଣ୍ଡରେ କହିଦବ ଆୟୁଷ୍ମାନ ଭବ, ଏତିକିରେ ବୁଝିଗଲେ ହବନି। ଆମେ ପ୍ରକୃତରେ ଆୟୁଷ୍ମାନ ଭବର ଯୋଗ୍ୟତା ଅଛେ ନା ନାହିଁ? ଇଏ କାଟି ଖାଇବାର ଦେଶ ନାହିଁ। ଯୋଉମାନେ ବାପା ମଲେ କେକ୍ କାଟୁଛନ୍ତି, ଯୋଉମାନେ ପୁଅ ଜନ୍ମ ହେଲେ କେକ୍ କାଟୁଛନ୍ତି, ଯୋଉମାନେ ବାପାକୁ କାଟିଲେ, ମାକୁ କାଟିଲେ, ଭାଇକି କାଟିଲେ, ଶେଷରେ ପୁତ୍ର କନ୍ୟାକୁ କାଟିଲେ, ଶେଷରେ ମଧ୍ୟ 5 ବର୍ଷ 3 ବର୍ଷ ପାଇଁ ନିଜ ପତି ପତ୍ନୀର ସମ୍ବନ୍ଧକୁ ମଧ୍ୟ କାଟି ଜଣେ ଆଉ ଜଣକୁ ବିବାହ, ଆଉ ଜଣେ ଆଉ ଜଣକୁ ବିବାହ। ଆମର ତ ସଂସ୍କୃତି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ଆମେ ସମ୍ଭାଳି ନେବା। ହଁ, ଆମେ କାଟିବା କେତେବେଳେ?
ଆମ ସଂସ୍କୃତି କାଟିବାର ସୁବିଧା ନାହିଁ। ଆମର ମା ମାନଙ୍କୁ ତ ଆମର ହଜାରେ ପ୍ରକାର ପିଠା ଆସୁଛି, ସେ କାଟିବ କାହିଁକି? ଘରକୁ ବନ୍ଧୁ ଆସିଲେ ବୁନ୍ଦିଆ ଲଡୁ ଗୋଟିଏ ଯଦି ଧରି ଆସିଛି, ତାକୁ ଗୋଟିଏ ଗୋଟିଏ ବୁନ୍ଦି ମଧ୍ୟ ଆମେ ବାଣ୍ଟି ଖାଇପାରିବା, ସେ ସୁବିଧା ଅଛି। ପୁଣି ଆମେ କାଟିବା କାହିଁକି? ଯୋଉ ଦେଶରେ କଟାକଟି ଚାଲିଛି, ସେଇ ଦେଶରେ ଇଏ ସବୁ ବ୍ୟବସ୍ଥା। ଯୋଉ ଦେଶରେ ପିଠାପଣା ଜଣା ନାହିଁ, ସେ ଦେଶରେ କେକ୍ କାଟିବା। ଆମେ କେକ୍ କାଟିବା? ଏ କେକ୍ କାଟିବା କିଏ ଶିଖେଇଲା ଆମ ପିଲାମାନଙ୍କୁ, ମୁଁ ଏପର୍ଯ୍ୟନ୍ତ କହିପାରିବି ନାହିଁ। ଯେମିତି ଏବେ କରୋନା ଭାଇରସ ସେଇ ଚାଇନାରୁ ଆସି ଭାରତକୁ ଭୟଭୀତ କରି ଚାଲିଛି, ଭାରତକୁ ମଧ୍ୟ ଆକ୍ରାନ୍ତ କରିବା ପାଇଁ ଆରମ୍ଭ କରିଛି। ଇଏ ତ ପୂର୍ବରୁ ଇଏ ମଧ୍ୟ ଗୋଟେ କରୋନା ଭାଇରସ ଯେ ଆମେ କାଟି କାଟି ଚାଲିଛେ। ହଁ, ଆମେ ତ ସମସ୍ତଙ୍କୁ ନେଇକରି ଚଳିବାର ଦେଶ। ହଁ, ବସୁଧୈବ କୁଟୁମ୍ବକଙ୍କର ଦେଶ ଇଏ। ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକಂ। ଆମେ ସମସ୍ତେ ଏକ ବୋଲି ବିଚାର କରି ଏ ଦେଶରେ ଚାଲିବା। ଏ ରାମ ରାଜ୍ୟ କହେ, ଏକତନ୍ତ୍ର ଶାସନ ଥିଲା ରାମ ରାଜ୍ୟରେ, ଏବେ ଗଣତନ୍ତ୍ର ଶାସନ। ଆମେ ଯୋଉଦିନ ଏକତନ୍ତ୍ର ଶାସନ ହେଇପାରିବା, ସେଇଦିନ ତ ଆମର ଆୟୁଷ୍ମାନ ଭବ ହବ। ହଁ, ତେଣୁ ଆମ ପରିବାରରେ ଏକ ମତ ରହିବା ଦରକାର, ଏକତନ୍ତ୍ର ରହିବା ଦରକାର। ହଁ, ଯୁକ୍ତି ହେଲେ ଚଳିବ, ଯୁକ୍ତି ହେଲେ ଚଳିବ। ଯୁକ୍ତି କରିବାନି ତ ତାହେଲେ ଯଦି ସ୍ତ୍ରୀ କହିବ, ନାଇଁ ନାଇଁ, ମୋ ପିଲାକୁ ମୁଁ ଇଂଲିଶ ମିଡିୟମରେ ପଢେଇବି, ପୁରୁଷ କହିବ, ନାଇଁ, ମୁଁ ସଂସ୍କୃତରେ ପାଠ ପଢେଇବି। ଇଏ ଯୁକ୍ତି ରହିବା ଦରକାର। ଯୁକ୍ତିର ମାନେ ନାହିଁ ଯେ ସମ୍ବନ୍ଧରୁ ମୁକ୍ତି ହେଇଯିବା ଦରକାର। ହଁ? ମତଭେଦ ରହିଲେ ହବ, କିନ୍ତୁ ମନଭେଦ ରହିଲେ ହବନି। ଆୟୁଷ୍ମାନ ଭବ ଭିତରେ ରହିବାକୁ ହେଲେ ଆମ ପିଲାଙ୍କୁ ଆମେ ସଂସ୍କାରବାନ କରିବା ଉଚିତ। ଆମେ ନିଜେ ସଂସ୍କାରରେ ରହି ଆମ ପିଲାଙ୍କୁ ଆମେ ସଂସ୍କାରରେ ରଖିବା, ତାହେଲେ ପିଲାଙ୍କର ଆୟୁଷ୍ମାନ ଭବ ହବ। ହଁ? ତେଣୁ ଆମେ ସମସ୍ତେ ଏଇ ଧରତୀ ମାର ସନ୍ତାନ, ଏଇ ସଂସ୍କୃତିର ଆମେ ହିଁ ପ୍ରକୃତି, ଇଏ ହିଁ ଆମର ଆୟୁଷ୍ମାନ। ଆମେ 33 କୋଟି ଦେବତାଙ୍କୁ ପୂଜା କରୁଛେ। ହଁ? ବୋଧ ହୁଏ ମା ବାପାଙ୍କର ଚରଣ ତଳେ ପ୍ରଣାମ କରିବାକୁ ଆମେ ଭୁଲି ଯାଉଛେ। ଏ 33 କୋଟି ଦେବତା ଆପଣମାନେ କଣ ଜାଣିଛନ୍ତି, ମୁଁ କହିପାରିବିନି, କିନ୍ତୁ ଶାସ୍ତ୍ର କହୁଛନ୍ତି, ଆର୍ଯ୍ୟ ପୂର୍ଣ୍ଣିମାନେ କହୁଛନ୍ତି, ଏ 33 କୋଟି ହେଲା। କୋଟି ଶବ୍ଦର ଅର୍ଥ କଣ? ସଂଖ୍ୟା ନା ଶ୍ରେଣୀ? ଏପିଜେ ଅବଦୁଲ କଲାମ ଜଣେ ଉଚ୍ଚ କୋଟିର ବୈଜ୍ଞାନିକ ଥିଲେ। ବ୍ୟାସଦେବ ଜଣେ ଉଚ୍ଚ କୋଟିର ଗ୍ରନ୍ଥାକାର ଥିଲେ। ଏ କୋଟି ଶବ୍ଦର ଅର୍ଥ ସଂଖ୍ୟା ନା ଶ୍ରେଣୀ? ଏ ଶ୍ରେଣୀବାଚକ। ଏ 33 ପ୍ରକାର ଦେବତା, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ଇନ୍ଦ୍ର ଆଉ ପ୍ରଜାପତି, ଏ ମିଶେଇ 33 ପ୍ରକାର ଦେବତା ଆମମାନଙ୍କୁ ଦିଅନ୍ତି ବୋଲି ଦେବତା। କିନ୍ତୁ ଏ 33 ହେଲେ ଜଡ଼ ଦେବତା, ଚେତନ ଦେବତା ହେଲେ 5। ଇଏ 33 ପ୍ରକାର ଦେବତା ଆମକୁ ଦିଅନ୍ତି କି ନ ଦିଅନ୍ତି ମତେ ଜଣା ନାହିଁ, ଆମେ କହିପାରିବା ନାହିଁ। କିନ୍ତୁ ଇଏ ପାଞ୍ଚଟା ଚେତନ ଦେବତା ଆମକୁ ସମ୍ଭାଳିଛନ୍ତି ବୋଲି ଆମେ ଆଜି ବଞ୍ଚିଛେ। ଇଏ ସେ ପାଞ୍ଚ ଜଣ ନା, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ ଆଉ ପରମାତ୍ମା ପରମେଶ୍ୱର ଦେବ ଭବ। ହଁ, ଏ ମା ମତେ ଦେଇଛି ବୋଲି ମୁଁ ଆଜି ବଞ୍ଚିଛି। ମୁଁ ଯେତେବେଳେ ଅସମର୍ଥ ଥିଲି, ଚାଲି ଉଠି ପାରୁନଥିଲି, ସେଇଦିନ ଯଦି ମା ମତେ ତା କୋଳକୁ ନେଇନଥାନ୍ତା, ତାହେଲେ ମୁଁ ଆଜି କେମିତି ସଂସାରରେ ଜୀବନ ଧାରଣ କରିଥାନ୍ତି? ମୋ ମା କିଛି ଦେଇଛି ବୋଲି ମୁଁ ବଞ୍ଚିଛି, ମୋ ବାପା ମତେ ପିନ୍ଧିବାକୁ ଦେଇଛି ବୋଲି ବଞ୍ଚିଛି। ତେଣୁ ବନ୍ଧୁଗଣ, ସତତ ପରିଶ୍ରମ କରି ମା ବାପାଙ୍କର ସେବା କର, ମା ବାପାଙ୍କର ସମ୍ମାନ କର। ମା ବାପାଙ୍କର ଚରଣ ତଳେ ସକାଳୁ ସ୍ନାନ ସାରି ଠାକୁରଙ୍କୁ ପ୍ରଣାମ କରିବା ପୂର୍ବରୁ ମା ବାପାଙ୍କର ଆଶୀର୍ବାଦ ନିଅ। ହଁ, ଧ୍ରୁବ ଭଗବାନଙ୍କୁ ପରେ ପାଇଲେ, କିନ୍ତୁ ମାଙ୍କର ଚରଣ ତଳେ ପ୍ରଣାମ କରି ଆରମ୍ଭ କରିଥିଲେ। ତେଣୁ ମା ବାପାଙ୍କର ଚରଣ ତଳେ ପ୍ରଣାମଟିଏ କରିବା ପାଇଁ ଆମେ ନ ଭୁଲିବା ଉଚିତ। ଇଏ ହେଉଛି ଆୟୁଷ୍ମାନ ଭବ। ଦୀର୍ଘ ଜୀବୀ ହେଇ ବଞ୍ଚିବାଠୁ ଦିବ୍ୟ ଜୀବନ ହେଉଛି ଶ୍ରେଷ୍ଠ। ହଁ, ଅମର ହେଇ ବଞ୍ଚିବାଠୁ ଅଭୟ ହେଉଛି ଶ୍ରେଷ୍ଠ। ତେଣୁ କାହା ପାଖରେ ଅଭୟ ମିଳିବ? ପିଲା ଯଦି ଦାଣ୍ଡରେ ଖେଳୁଛି, କିଏ ଯଦି ଡରେଇଲା, ତାହେଲେ ପିଲା କାନ୍ଦି କାନ୍ଦି ଧାଇଁ ଆସିବ ମା ପାଖକୁ। ମା ଯେତେବେଳେ କୋଳରେ କାଖେଇ ଦବ ପିଲାକୁ, ସେହି ଡରେଇବାକୁ ଆସୁଥିବା ଲୋକକୁ ପିଲା ଚୁଗୁଲୁ କରିବ, ପିଲା ଖତେଇ ହବ। ହଁ, କୁଆଡୁ ଆସିଲା ଏ ଅଭୟତା? ନା ମାର କୋଳ। ଇଏ ମାତୃର ହିଁ ଶକ୍ତି। ମୋ ମା ଅଛି ମୋ ପାଖରେ। ତେଣୁ ଅଭୟ ମା ପାଖରେ ମିଳିବ। ସଂସାର ତ ସବୁବେଳେ ଭୟଭୀତ। କବେ ଯଦି ସଂସାରରେ କୌଣସି ବେପାର ସୂତ୍ରରେ ହେଉ, କୌଣସି ପ୍ରକାର ଚାକିରି ସୂତ୍ରରେ ହେଉ, କୌଣସି ପ୍ରକାର ରୋଗ ସୂତ୍ରରେ ହେଉ, ଯଦି କିଛି ଆପତ୍ତି ଆସେ, ତାହେଲେ ମାର କୋଳକୁ ଆସିଯାଅ। ମାର କୋଳରେ ମୁଣ୍ଡଟିଏ ରଖି ମାକୁ କୁହ ଯନ୍ତ୍ରଣାର କଥା। ମା ତ ତା ଯନ୍ତ୍ରଣା ଦୂର କରିପାରିବନି, କିନ୍ତୁ ମା ସୂତ୍ରରେ ସ୍ୱୟଂ ପରମାତ୍ମା ତୁମର ସମସ୍ତ ଦୁଃଖକୁ ଦୂର କରିବେ। ହଁ, ତେଣୁ ମାତୁ ପିତା ଗୁରୁ ପ୍ରଭୁ କହିବାନି, ମାତୁ ପିତା ଗୁରୁ ପ୍ରଭୁ କହିବାନି, ବିନ ବିଚାର କରି ଅଶୁଭ ଜାନି। ମା ବାପାଙ୍କର କଥାକୁ କେବେ ହେଲେ ସଂଶୟ କରିବା ଉଚିତ ନାହିଁ। ତେଣୁ ଆପଣଙ୍କ ପାଖରେ ଯାହା ବି ଅଛି, ଭଗବାନଙ୍କର ଆଶୀର୍ବାଦରୁ, ଆପଣଙ୍କର ପ୍ରାରବ୍ଧରୁ ଆପଣଙ୍କ ପାଖରେ ଯାହା ବି ଅଛି, ଏ ସବୁ ଅଜାଡ଼ି ଦେଲେ ମଧ୍ୟ ମା ବାପାଙ୍କର ଋଣରୁ ଆମେ ମୁକ୍ତ ହେଇପାରିବା ନାହିଁ। ତେଣୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ମାଙ୍କ ବାପାଙ୍କ ପାଇଁ କିଛି ଧନର ମଧ୍ୟ ସଦୁପଯୋଗ କର। ହଁ, ନିଜର ପେଟରୁ କାଟି ବାପା ମାଙ୍କର ସେବା କର, ତନ ଦ୍ୱାରା ସେବା କର, ମନଯୁକ୍ତ ହୋଇ ସେବା କର। ଧନ ଦରକାର ପଡ଼ିଲେ ଯଦି ମା ବାପା ତୀର୍ଥାଟନ କରିବାକୁ ଚାହୁଁଛନ୍ତି, ତାହେଲେ ଆନନ୍ଦ ମନରେ ଯଦି ସାମର୍ଥ୍ୟ ଅଛି, ତାହେଲେ ତୁମେ ଧନ ଦେଇ ଛାଡ଼ି ପାରିବ। ଯଦି ମା ବାପା ସାମର୍ଥ୍ୟ ନାହାନ୍ତି, ତାହେଲେ ତୁମେ ମା ବାପାଙ୍କ ସହିତ ଶ୍ରବଣ କୁମାର ହେଇଯିବ। ଶ୍ରବଣ କୁମାର ଚରିତ୍ର ଆମେ ପଢିଛେ, କିନ୍ତୁ କେବେ ବିଚାର ଆସିଛି ମା ବାପାଙ୍କୁ କାନ୍ଧରେ ନହେଲା ନାହିଁ, ସାଥିରେ ତ ନେଇପାରିବା? ଇଏ ହେଉଛି ଆୟୁଷ୍ମାନ ଭବ। ଇଏ ହେଉଛି ଜୀବନର ସରଳତା, ସୁଖଦ ସମୟ, ଯୋଉ ପର୍ଯ୍ୟନ୍ତ ଆମେ ମା ବାପାଙ୍କର ପାଖରେ ଅଛି। ହଁ, ତେଣୁ ମା ବାପା ଯାହା ଚାହାନ୍ତି ଆନନ୍ଦ ମନରେ ପୂର୍ଣ୍ଣ କରିବା ଉଚିତ। ଗୋଟେ ଛୋଟ ମହାଭାରତର କଥା କହୁଛି। ଥରେ ଶାନ୍ତନୁ ମହାରାଜା ଗଙ୍ଗା ନଦୀ ତଟରେ ବୁଲୁ ବୁଲୁ କିଛି ସୁଗନ୍ଧ ଆସିଲା। ସେଇ ସୁଗନ୍ଧକୁ ଅନୁସରଣ କରି ଯେତେବେଳେ ଯାଇ ପହଞ୍ଚିଲେ, କୋଉଠି ପହଞ୍ଚିଲେ ନା ଯୋଜନ ଗନ୍ଧାଙ୍କ ପାଖରେ, ଯିଏକି ମାତା ସତ୍ୟବତୀଙ୍କ ପାଖରେ ପହଞ୍ଚିଲେ। ସତ୍ୟବତୀ କୁମାରୀ ଅବସ୍ଥାରେ ଥିଲେ। ବ୍ୟାସଙ୍କୁ ଜନ୍ମ କରିସାରି ମଧ୍ୟ ସିଏ ମତ୍ସ୍ୟଗନ୍ଧାରୁ ସୁଗନ୍ଧ ଯୋଜନ ଗନ୍ଧା ହେଇପାରିଛନ୍ତି, ସତ୍ୟବତୀ ହେଇପାରିଛନ୍ତି। ସେଇ ସତ୍ୟବତୀଙ୍କ ପାଖରେ ପହଞ୍ଚି ସତ୍ୟବତୀଙ୍କର ସୌନ୍ଦର୍ଯ୍ୟକୁ ଦର୍ଶନ କରି ସେଇ ସତ୍ୟବତୀ ଯୋଜନ ଗନ୍ଧାଙ୍କର ସୁଗନ୍ଧରେ ବିମୋହିତ ହୋଇ ଆସକ୍ତିରେ ପଡ଼ିଗଲେ। ନିଜର କରିବା ପାଇଁ ଇଚ୍ଛା କଲେ, ବିବାହ କରି ରାଣୀ କରି ରଖିବା ପାଇଁ ଇଚ୍ଛା କଲେ। ହଁ, ଯେତେବେଳେ ଯାଇ ପହଞ୍ଚିଲେ ଯୋଜନ ଗନ୍ଧାଙ୍କର ପାଳିତ ପିତା ନିଷାଦ ରାଜାଙ୍କ ପାଖରେ, ନିଷାଦ ରାଜାଙ୍କୁ କହିଲେ, କନ୍ୟା ମତେ ପ୍ରଦାନ କର, ମୁଁ ପାଟରାଣୀ କରି ରଖିବି। ନିଷାଦ ରାଜ କହିଲେ, ମୋର କନ୍ୟା ଦବାରେ ଆପତ୍ତି ନାହିଁ, ମୋର କନ୍ୟା ଦବାରେ ଆପତ୍ତି ନାହିଁ, କିନ୍ତୁ ଗୋଟିଏ ସର୍ତ୍ତରେ। କଣ ସେ ସର୍ତ୍ତ? ନା, ସର୍ତ୍ତଟି ହେଲା, ଆପଣ ପ୍ରତିଜ୍ଞା କରି କହନ୍ତୁ ଯେ ଆପଣଙ୍କ ପରେ କନ୍ୟାର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସିଏ ହିଁ ରାଜସିଂହାସନରେ ଅଧିକାରୀ ହେବ। ଚମକି ପଡ଼ିଲେ ଶାନ୍ତନୁ, ବିଚାର କଲେ, ଯଦି ମୁଁ ଆର ଗର୍ଭର ସନ୍ତାନକୁ ରାଜସିଂହାସନ ଦେଇଦେବି, ତାହେଲେ ମୋର ବିନୟୀ ସୁଶୀଳ ଯୋଗ୍ୟ ପୁତ୍ର ଗଙ୍ଗା ଗର୍ଭ ସମ୍ଭୂତ ଦେବବ୍ରତ ପ୍ରତି ଅନ୍ୟାୟ ହେଇଯିବ। ହଁ, ତେଣୁ ତାର ଅଧିକାରରୁ ମୁଁ ତାକୁ ବଞ୍ଚିତ କରିପାରିବି ନାହିଁ। ତେଣୁ ଦେବବ୍ରତକୁ ଅନେଇ, ଗଙ୍ଗା ଗର୍ଭ ସମ୍ଭୂତ ସେଇ ଦେବବ୍ରତକୁ ଅନେଇ ରାଜା ଶାନ୍ତନୁ ଆସକ୍ତ ଥିଲେ ମଧ୍ୟ ଲେଉଟି ଆସିଲେ। କିନ୍ତୁ ରାଜବାଟିକାକୁ ଆସିଲେ, ରାଜବାଟିକାରେ ମନ ରହିଲାନି, ମନ ରହିଲା ସେଇ ଯୋଜନଗନ୍ଧା ଉପରେ। କିନ୍ତୁ ଏପଟେ ଦେବବ୍ରତ, ଏପଟେ ଚାହିଁଲେ ଦେବବ୍ରତ, ସେପଟେ ଚାହିଁଲେ ଯୋଜନ ଗନ୍ଧା, ଇଏ ମଝି ଭିତରେ ରହିଗଲେ ଶାନ୍ତନୁ। ହଁ, ଚିନ୍ତା ସମ ନାସ୍ତି ଶରୀର ଶୋଷଣ, ମାତା ସମ ନାସ୍ତି ଶରୀର ପୋଷଣ, ଭାର୍ଯ୍ୟା ସମ ନାସ୍ତି ଶରୀର ତୋଷଣ, ଚିନ୍ତା ସମ ନାସ୍ତି ଶରୀର ଶୋଷଣମ, ବିଦ୍ୟା ସମ ନାସ୍ତି ଶରୀର ଭୂଷଣ। ତେଣୁ ଚିନ୍ତା କରି କରି ରାଜା ଦୁର୍ବଳ ହେବାକୁ ଲାଗିଲେ, ଶାନ୍ତନୁ ଦୁର୍ବଳ ହେବାକୁ ଲାଗିଲେ। ଖାଇବାରେ ମଧ୍ୟ ମନ ରହିଲା ନାହିଁ। ଏସବୁ ବିଚିତ୍ରତା ଯେତେବେଳେ ଦେବବ୍ରତ ଦେଖିଲେ, ପିତାଙ୍କ ଆଡ଼କୁ ଅନେଇଦେଲେ, ଦେବବ୍ରତଙ୍କ ମନରେ ସନ୍ଦେହ ହେଲା, ପିତାଙ୍କର ଦୁର୍ବଳତାର କାରଣ କଣ? ମନ୍ତ୍ରୀମାନଙ୍କୁ ପଚାରି ବୁଝିଲେ, ଶାନ୍ତନୁଙ୍କର ନିକଟବର୍ତ୍ତୀ ଚପରାଶୀ ମାନଙ୍କୁ ପଚାରି ବୁଝିଲେ, ପିତାଙ୍କର ଚିନ୍ତାର କାରଣ କଣ? ଶେଷରେ ବୁଝିବାକୁ ପାଇଲେ ଯେ ରାଜା ଶାନ୍ତନୁ ସତ୍ୟବତୀଙ୍କୁ ସେଇ ଯୋଜନଗନ୍ଧାକୁ ପ୍ରାପ୍ତ କରିବା ପାଇଁ ଆସକ୍ତିଯୁକ୍ତ ଅଛନ୍ତି। ହଁ, ତେଣୁ ଦେବବ୍ରତ ପିତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେଇ ପିତା ଶାନ୍ତନୁଙ୍କର ଚିନ୍ତାରୁ ନିବୃତ୍ତ କରିବା ପାଇଁ ନିଜେ ପୁତ୍ର ଦେବବ୍ରତ ବାହାରିଲେ ମନ୍ତ୍ରୀମାନଙ୍କୁ ସାଥିରେ ଧରି। ଉଚିତ ଜ୍ଞାନୀ ଗରିଷ୍ଠ ବରିଷ୍ଠଙ୍କୁ ସାଥିରେ ଧରି ସେଇ ନିଷାଦ ରାଜ ପାଖରେ ପହଞ୍ଚିଲେ। ହଁ, ଯେତେବେଳେ ସେଇ ନିଷାଦ ରାଜଙ୍କ ପାଖରେ ପହଞ୍ଚିଲେ, ଦେବବ୍ରତ ପିତାଙ୍କ ପାଇଁ ସେଇ ଯୋଜନ ଗନ୍ଧାକୁ ମାଗିଲେ। ସେ ପୂର୍ବ ବିଚାରକୁ ଆଖି ଆଗରେ ରଖି ସେ ନିଷାଦ ରାଜ କହିଲା, ତୁମ ପିତାଙ୍କୁ ମୋର କନ୍ୟା ଦବାରେ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ଗୋଟେ ସର୍ତ୍ତରେ ଦେଇପାରିବି। କଣ ସେ ସର୍ତ୍ତ? ନା, ମୋର ଏ ଗର୍ଭ, ଏଇ କନ୍ୟାର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହବ, ସିଏ ହିଁ ହସ୍ତିନାପୁରର ରାଜଗାଦିରେ ବସିବ, ରାଜସିଂହାସନର ଅଧିକାରୀ ହବ। ଆକୁ ପ୍ରତିଜ୍ଞା କରିବାକୁ। ଦେବବ୍ରତ ହସିଦେଲେ, କହିଲେ, ମୁଁ ମଧ୍ୟ ଚାହୁଁଛି ଏଇଆ ହିଁ ହଉ। ତେଣୁ ଭୀଷ୍ମ ଅଟଳ ପ୍ରତିଜ୍ଞା କରି ନିଜର ବାହୁକୁ, ବିଲମ୍ବିତ ବାହୁକୁ, ସେଇ ଲମ୍ବିତ ଭୁଜକୁ ଉଠେଇ ଦେଇ ଭୀଷ୍ମ ପିତାମହ ନାମରେ ନାମିତ ହେଲେ, ଭୀଷ୍ମ ନାମରେ ନାମିତ ହେଲେ। କହିଲେ, ମୁଁ ଭୀଷ୍ମ ଅଟଳ ପ୍ରତିଜ୍ଞା କରି କହୁଛି। ଭୀଷ୍ମର ଅର୍ଥ ହଉଛି ଅଟଳ। ମୁଁ ଅଟଳ ପ୍ରତିଜ୍ଞା କରି କହୁଛି, ଏଇ କନ୍ୟାଙ୍କର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହବ, ସିଏ ହିଁ ରାଜସିଂହାସନରେ ବସିବ। ହଁ, ସିଏ ହିଁ ରାଜସିଂହାସନର ଅଧିକାରୀ ହେଇପାରିବ। ସମସ୍ତେ ନିସ୍ତବ୍ଧ ହୋଇଗଲେ, କିନ୍ତୁ ହସିଦେଲା ସେଇ ନିଷାଦ, ହସିଦେଲା, କହିଲା, ଆପଣଙ୍କର ଭଳିଆ ଏଇ ମହତ ପୁରୁଷ ଏଇ ପ୍ରକାର ପ୍ରତିଜ୍ଞା କରିବାଟା ବଡ କଥା ନାହିଁ। ଯଦି ଆପଣଙ୍କ ପରେ ଆପଣଙ୍କର ପୁତ୍ର ଯଦି ସେ ସିଂହାସନକୁ ଅଧିକାର କରିବା ପାଇଁ ଚେଷ୍ଟା କରିବ। ଭୀଷ୍ମ ପୁଣି ଦ୍ୱିତୀୟ ପ୍ରତିଜ୍ଞା କରିବା ପାଇଁ ବାଧ୍ୟ ହେଲେ। ସେଇ ଦେବବ୍ରତ ପୁଣି ଦ୍ୱିତୀୟ ପ୍ରତିଜ୍ଞା ପାଇଁ ବାହାରି ପଡ଼ିଲେ। କହିଲେ, ମୁଁ ବାର ବାର ତିନି ବାର ସତ୍ୟ କରି କହୁଛି, ମୁଁ ଯେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି, ମୁଁ ବିବାହ କରିବି ନାହିଁ। ଦେବତା ମାନେ ପୁଷ୍ପବୃଷ୍ଟି, ସମସ୍ତ ଦେବଗଣ ମାନେ, ବିଦ୍ୟାଧର ଗନ୍ଧର୍ବ କିନ୍ନର ମାନେ ମୃଦଙ୍ଗ ବାଦ୍ୟ ଆରମ୍ଭ କରିଦେଲେ, ଦୁନ୍ଦୁଭି ବାଦ୍ୟ ଆରମ୍ଭ କରିଦେଲେ, ପୁଷ୍ପ ବୃଷ୍ଟି ହେଲା। ଭୀଷ୍ମ, ଭୀଷ୍ମ, ଭୀଷ୍ମ। ହଁ, ସେଇଦିନ ଠାରୁ ଦେବବ୍ରତଙ୍କର ନାମ ଭୀଷ୍ମ ହେଇଗଲା। ନିଷାଦ ରାଜଙ୍କର କନ୍ୟା ସେଇ ଯୋଜନ ଗନ୍ଧାକୁ ସାଥିରେ ଧରି ମାତୃର ପରିଚୟ ଦେଇ ନିଜର ପୁତ୍ର ରୂପରେ ସମର୍ପିତ ହେଇ ମା ରୂପରେ ଆଞ୍ଜୁଳି ପ୍ରସାର କରି ନେଇ ଆସିଲା, ପିତାଙ୍କର ଚରଣ ତଳେ ରଖିଦେଲା। ପିତା ପୁତ୍ରର ଏଇ ପ୍ରକାର କୃତ କାର୍ଯ୍ୟକୁ ଦର୍ଶନ କରି ଏତେ ଆନନ୍ଦିତ ହେଲେ, ଏତେ ସନ୍ତୁଷ୍ଟ ହେଲେ, ସେଇ ଦେବବ୍ରତର ମସ୍ତକକୁ ଆଉଁସି ଦେଇ କହିଲେ, ମୁଁ ଶାନ୍ତନୁ ଆଜି ଆଶୀର୍ବାଦ କରୁଛି, ତୁ ଆୟୁଷ୍ମାନ ଭବ। ହଁ, ତୁ ଇଚ୍ଛା ମୃତ୍ୟୁ ଭବ। ତୁ ଯୋଉ ପର୍ଯ୍ୟନ୍ତ ନ ମରିବୁ, ମରିବାକୁ ଯୋଉ ପର୍ଯ୍ୟନ୍ତ ତୁ ଇଚ୍ଛା ନ କରିବୁ, ମୃତ୍ୟୁ ତୋ ପାଖକୁ ହିଁ ସ୍ପର୍ଶ କରିବାକୁ ଆସିବ ନାହିଁ। ମୃତ୍ୟୁ ତୋର କେବେ ନିକଟବର୍ତ୍ତୀ ହେଇପାରିବ ନାହିଁ। ତୁ ଆରୋଗ୍ୟଯୁକ୍ତ ହେଇ, ସାହସଯୁକ୍ତ ହେଇ, ବଳ ବୀର୍ଯ୍ୟ ବପୁଯୁକ୍ତ ହେଇ ଏ ସଂସାରର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ନିଜର ପରିଚୟ ଦେଇ ଆୟୁଷ୍ମାନ ଭବ। ତୋର ଇଚ୍ଛା ମୃତ୍ୟୁ ହଉ, ତୁ ଯୋଉ ପର୍ଯ୍ୟନ୍ତ ନ ଚାହିଁଛୁ ମୃତ୍ୟୁ ତୋ ନିକଟକୁ ନ ଆସୁ। ଦେବତା ମାନଙ୍କର ପୁଷ୍ପବୃଷ୍ଟି ଆରମ୍ଭ ହେଇଗଲା।
କଣ ସାଧନ କରିଥିଲେ ଦେବବ୍ରତ? କୋଉ ଉପାସନା କରିଥିଲେ ଦେବବ୍ରତ? ଏଡ଼େ ବଡ଼ ଆୟୁଷ୍ମାନ ଭବ ପ୍ରାପ୍ତ କଲେ। ଏକମାତ୍ର ପିତୃଙ୍କୁ ସନ୍ତୁଷ୍ଟ କରିବା ହିଁ ସର୍ବଦେବତାଙ୍କୁ ସନ୍ତୁଷ୍ଟ କରିବାର ସୂତ୍ର ଶାସ୍ତ୍ର ହିଁ କହୁଛନ୍ତି, ପ୍ରମାଣ ହିଁ କହୁଛନ୍ତି, ଆଉ ସାକ୍ଷ୍ୟ ପ୍ରତ୍ୟକ୍ଷ ହେଉଛନ୍ତି ଭୀଷ୍ମ ପିତାମହ। ଆ ପରେ ମଧ୍ୟ ଯଦି ଆମେ ପିତା ମାତାଙ୍କୁ ଅବହେଳା କରିବା, ତାହେଲେ ଆମେ ସଂସ୍କୃତି ନାହିଁ, ବିକୃତି ଯୁକ୍ତ ରହିବା। ଆମେ ଆୟୁଷ୍ମାନ ନାହିଁ, ଅଧପତନରେ ଚାଲିବା। ଜୀବନର ଆନନ୍ଦ ଆମେ ପ୍ରାପ୍ତ କରିପାରିବା ନାହିଁ। ହଜାରେ ଲୋକଙ୍କଠୁ ଆୟୁଷ୍ମାନ ଭବ ପାଇଗଲେ କେବେ ହେଲେ ଜୀବନରେ ଶାନ୍ତି ଆସିବ ନାହିଁ, ଯଦି ନିଜର ବିଚାର ଠିକ ନାହିଁ, କର୍ମ ଠିକ ନାହିଁ, ଯଦି ପିତା ମାତାଙ୍କ ସେବା ପ୍ରସନ୍ନତା ନାହିଁ, ତାହେଲେ ଜୀବନରେ କିଛି ନାହିଁ। ତେଣୁ ଆସନ୍ତୁ, ଆଜିର ଏଇ ସୂତ୍ର ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ପିତାଙ୍କର ଚରଣ ତଳେ ପ୍ରଣାମଟିଏ କରିଦେଇ କହିବା, ହେ ପିତୃଦେବ ଭବ, ହେ ମାତୃଦେବ ଭବ, ତୁମେମାନେ ଆମ ପ୍ରତି ପ୍ରସନ୍ନ ରୁହ। ହଁ, ଏବେ ଆସୁଛନ୍ତି ପିତୃମାତୃ ଦିବସ। ସମସ୍ତଙ୍କୁ ଅନୁରୋଧ, ନିଜର ପିତାମାତାଙ୍କୁ, ବଞ୍ଚିଥିବା ପିତାମାତାଙ୍କୁ କୁର୍ସୀ ଉପରେ ବସେଇ ଦିଅ। ଅନେକ ନେତାଙ୍କୁ ଆମେ ଫୁଲମାଳ ଦଉଛେ, ଅନେକ ମନ୍ଦିରରେ ଫୁଲମାଳ ଚଢେଉଛେ। ହଁ, ଆମ ଫୁଲମାଳଟି କୋଉ ମୂର୍ତ୍ତିରେ ଯଦି ଲାଗିଗଲା, ଆମ ମନରେ ଆନନ୍ଦ ଆସୁଛି। ସେଇ ପ୍ରକାର ଗୋଟିଏ ଫୁଲମାଳ କିଣି ଆଣ, ଯୋଉ ଗୋଟିଏ ମାର ବେକରେ, ଗୋଟିଏ ବାପାର ବେକରେ ପକେଇ ଦେଇ ମୁଣ୍ଡିଆଟିଏ ମାର। ହଁ, ସେଇ ଦିନ ନାହିଁ, ତୁମର ଜୀବନ ଶ୍ରେଷ୍ଠ ହେଇଯିବ, ତୁମର ଜୀବନ ଧନ୍ୟ ହେଇଯିବ। ହଁ, ତେଣୁ ଆସନ୍ତୁ, ପିତାମାତାଙ୍କୁ ଆମେ ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଭେଟ ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।